ତାରକା ଖେଳାଳି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ ମାହିର, ହେଲେ ବିଶ୍ୱକପ୍ ଦଳରେ ସ୍ଥାନ ପାଇଲେନି। ତାରକା ଖେଳାଳି ଟି-20 ବିଶ୍ୱକପ୍ ଦଳରେ ଚମକିବାର ସୁଯୋଗ ବି ପାଇନାହାନ୍ତି। ଦର୍ଶକ ବନ୍ଧୁ, ଆଜି ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। କିଛି ଖେଳାଳିଙ୍କୁ ଜମାରୁ ସୁଯୋଗ ମିଳିନଥିବା ବେଳେ ଆଉ କିଛି ଖେଳାଳିଙ୍କୁ 15 ଜଣିଆ ଦଳରେ ବି ସ୍ଥାନ ମିଳିନି। କେଏଲ୍ ରାହୁଲ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ଇଶାନ କିଶନ, ରବି ବିଷ୍ଣୋଇ, ଆର୍ ଅଶ୍ୱିନ ଏବଂ ଦୀପକ ହୁଡା ଟି-20 ଫର୍ମାଟ୍ର ଜଣେ ଲେଖାଏଁ ଦମଦାର ଖେଳାଳି, ହେଲେ ବିଶ୍ୱକପ୍ ସ୍କ୍ୱାଡ୍ରେ ଏହି ଖେଳାଳିମାନଙ୍କୁ ସ୍ଥାନ ମିଳିନାହିଁ। ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ଯାହାଙ୍କର ଖେଳ ଦର୍ଶକଙ୍କୁ ବାନ୍ଧି ରଖୁଛି, ତାଙ୍କୁ ବିଶ୍ୱକପ୍ ଦଳରେ ସାମିଲ ବି କରାଯାଇ ନାହିଁ। ଶୁଭମାନ ଗିଲ୍ଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ 15 ଜଣିଆ ଦଳରେ ସ୍ଥାନ ବି ମିଳିନାହିଁ। ଯଦି ଜଣେ କେବଳ ଆଇପିଏଲ୍ ମ୍ୟାଚ୍ର ପ୍ରଦର୍ଶନ ବି ଦେଖିବ, ଏହି ଖେଳାଳିମାନଙ୍କର ପ୍ରତିଭା ଜାଣିପାରିବ। ଏଥର ଆଇପିଏଲ୍ରେ କେଏଲ୍ ରାହୁଲ 9ଟି ମ୍ୟାଚ୍ରୁ 42 ରନ୍ ହାରରେ 378 ରନ୍ କରିଛନ୍ତି, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହେଉଛି 144.27। ଚଳିତ ଆଇପିଏଲ୍ରେ ସର୍ବାଧିକ ରନ୍ ସଂଗ୍ରହକାରୀ ଖେଳାଳିଙ୍କ ତାଲିକାରେ ବି ରହିଛନ୍ତି କେଏଲ୍ ରାହୁଲ। ସେହିପରି ଇଶାନ କିଷାନ ମଧ୍ୟ 9ଟି ମ୍ୟାଚ୍ରେ 23.56 ହାରରେ 212 ରନ୍ ସଂଗ୍ରହ କରିଛନ୍ତି, ଆଉ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 165.62। ସେହିପରି ରବି ବିଷ୍ଣୋଇ, ଦୀପକ ହୁଡା ମଧ୍ୟ ଜବରଦସ୍ତ ପ୍ରଦର୍ଶନ ସତ୍ତ୍ୱେ ବିଶ୍ୱକପ୍ରେ ସୁଯୋଗ ପାଇନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଗୋଟେ ଭଲ ଟିମ୍ ଆମେ କହିପାରିବା, କିନ୍ତୁ କିଛି ଖେଳାଳି ଯାହାଙ୍କୁ ନେଇ ଆମେ ଚର୍ଚ୍ଚା କରୁଛୁ, ହୁଏତ ସିଲେକ୍ସନ କମିଟି ଯେତେବେଳେ ସିଲେକ୍ସନ କରାଯାଉଥିବ ଏମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଇଥିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଖେଳାଳିଙ୍କୁ କାହିଁକି ସୁଯୋଗ ମିଳିଲାନି? ବିଶେଷ କରି କେଏଲ୍ ରାହୁଲଙ୍କ କଥା କୁହନ୍ତୁ, ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ଇଶାନ କିଷାନ ଆଉ ଶୁଭମାନ ଗିଲ୍, ରିଙ୍କୁ ସିଂଙ୍କ ନାଁ ବି ଆମେ ନେଇପାରିବା।
ଦେଖନ୍ତୁ, ଗୋଟେ ଟିମରେ ତ 15ଟା ହିଁ ମେମ୍ବର ଅଛନ୍ତି। 15ଟା ପ୍ଲେୟାର ହିଁ ହେଇପାରିବେ। ଦେଖନ୍ତୁ, ସିଲେକ୍ସନର ତିନି ଚାରିଟା ପହଲୁ ଉପରେ ମୁଁ ମତାମତି ମୋର ତାଙ୍କ ସାଙ୍ଗେ ଠିକ ନାହିଁ। ପ୍ରଥମ ହେଲା କି ହାର୍ଦ୍ଦିକ ପାଣ୍ଡ୍ୟାକୁ ଯୋଉ ଭାଇସ୍ କ୍ୟାପ୍ଟେନ କରାଗଲା, ସେ ଗୋଟେ ପ୍ଲେୟାର ହିସାବରେ ଠିକ ଥାଇପାରନ୍ତି। ଆଜି ବି ଲକ୍ଷ୍ନୌ ସୁପର ଜାୟାଣ୍ଟସ ବିରୁଦ୍ଧରେ ଆପଣ ଦେଖିବେ, ତାଙ୍କର ପରଫର୍ମାନ୍ସ ବହୁତ ଅର୍ଡିନାରୀ ଥିଲା।
ଡକଆଉଟ୍ ହୋଇଛନ୍ତି।
ତାଙ୍କର ନା ବଲିଂ ଠିକ ହଉଛି ନା ବ୍ୟାଟିଂ ଠିକ ହଉଛି। ଦ୍ୱିତୀୟ ଜିନିଷ ହେଲା, ସେ ଗୋଟେ ବହୁତ ଲମ୍ବା ଇଞ୍ଜୁରି ଲେ ଅଫ୍ ରୁ ଆସିଥିଲେ। ସେ ଇଞ୍ଜୁରି ଲେ ଅଫ୍ ରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଭାଇସ୍ କ୍ୟାପ୍ଟେନ କରିବାର, ଜବକି ତାଙ୍କର କ୍ୟାପ୍ଟେନ୍ସି ମୁମ୍ବାଇ ଇଣ୍ଡିଆନ୍ସ ର ଗୋଟେ ସୱାଲ ବନି ଯାଇଛି। ଖବର ଆସୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପରେ କାଫି ଆକ୍ରୋଶ ଆଉ ରାଗ ଅଛି।
ହଁ ହଁ
ଆମେ ଦେଖୁଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଜ ଏ ଲିଡର ଆକ୍ସେପ୍ଟ କରାଯାଉନି। ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାଇସ୍ କ୍ୟାପ୍ଟେନ ନ କରିକି ଜସପ୍ରୀତ ବୁମରା କି ରିଷଭ ପନ୍ତ, ଯାହାଙ୍କ ଟେମ୍ପରାମେଣ୍ଟ ମଚ ମୋର ବେଟର, ତାଙ୍କୁ ଭାଇସ୍ କ୍ୟାପ୍ଟେନ କରିବାର ଥିଲା।
ହୁଁ ହୁଁ
ଦ୍ୱିତୀୟ ଜିନିଷ, ଇନଫ୍ୟାକ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ରେଗୁଲାରଲି ବୋଲିଂ ବି କରୁନାହାନ୍ତି। ବ୍ୟାଟିଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ ଠିକ ନାହିଁ। ତ ତାଙ୍କ ଇନକ୍ଲୁଜନ ଉପରେ ମତେ ସୱାଲ ଉଠୁଛି, but there is no other alternative, ଯାହାକୁ ଆମେ କ୍ରିକେଟିଂ ଟର୍ମସରେ କହୁ ଟିନା, there is no alternative. ସେଇ ଯୋଗୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଟିମରେ ନିଆଗଲା। କିନ୍ତୁ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଏବେ ବି ରିଙ୍କୁ ସିଂ ଆଉ ଶୁଭମନ ଗିଲ୍ ଆଜ ଏ ରିଜର୍ଭ ଯାଉଛନ୍ତି। ମତେ ଆଉ ଗୋଟେ ସୱାଲ ବି ଅଛି ଯେ ମହମ୍ମଦ ସିରାଜର ବୋଲିଂ ଫର୍ମ ଏତେ ଭଲ ନୁହଁ। ତାଙ୍କ ଜାଗାରେ ଆବେଶ ଖାନ କୁ ନେଇଥିଲେ ବେଟର ହେଇଥାନ୍ତା କି ଇଭେନ ଟି ନଟରାଜନ। ଆପଣ ଦେଖନ୍ତୁ, ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ ର bowling form, yorkers, economy spell much more better. ମୁଁ ଏଇଟା କହୁନି ଯେ ମହମ୍ମଦ ସିରାଜ ଗୋଟେ ଭଲ ପ୍ଲେୟାର ନୁହଁ, ସେ ୱାର୍ଲଡ କ୍ଲାସ ପ୍ଲେୟାର।
କିନ୍ତୁ ବିକଳ୍ପ ଖେଳାଳି ବି ନାହାନ୍ତି।
କିନ୍ତୁ ଟେଷ୍ଟ ଆଉ ୱାନ୍ ଡେ
ତିନି ଜଣ ଫାଷ୍ଟ ବୋଲରଙ୍କ ସହିତ ଯେତେବେଳେ ଟିମ୍ ଇଣ୍ଡିଆ ଯାଉଛି, ଅଧିକାଂଶ ମ୍ୟାଚରେ ହୁଏତ ଟିମ୍କୁ ତିନି ଜଣ ଫାଷ୍ଟ ବୋଲରଙ୍କ ସହିତ ହିଁ ମଇଦାନକୁ ଓହ୍ଲାଇବାକୁ ପଡିବ।
ଦେଖନ୍ତୁ, ୱେଷ୍ଟଇଣ୍ଡିଜ ଆଉ ୟୁଏସ୍ ର ଯୋଉ ପିଚ୍ ଯାକ, ସେ ଯାକ ସ୍ଲୋଅର ସାଇଡ ରେ। ତ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯଦି ଆଜ ଫୋର୍ଥ ବଲର ଖେଳିବାକୁ ଚାହୁଁଛନ୍ତି, ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ତ ରେଗୁଲାରଲି ବୋଲିଂ କରିବାକୁ ପଡିବ। କିନ୍ତୁ ଆମେ ଦେଖୁଛୁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତି ୟା ତ ଫାର୍ଷ୍ଟ ସିକ୍ସ ଓଭର୍ସରେ ବୋଲିଂ କରୁଛନ୍ତି, ମାଡ଼ ଖାଉଛନ୍ତି। 20th over bowling କରୁଛନ୍ତି, ସେଇଠି ମାଡ଼ ଖାଉଛନ୍ତି। ସିଏ ମିଡଲ ଓଭର୍ସରେ ନିଜକୁ ୟୁଜ କରିବା କଥା, ଯେତେବେଳେ ସେ ଜାଣୁଛନ୍ତି ଟିମ୍ ପାଖରେ ସ୍ପେଶାଲିଷ୍ଟ ବୋଲର୍ସ ଅଛନ୍ତି। ଆଉ ତାଙ୍କର କ୍ୟାପ୍ଟେନ୍ସି ଡିସିସନ୍ସ କାଫି ବହୁତ ଡିବେଟେବଲ। ମତେ ଲାଗୁଛି, ଏଇଟା ମୋର ପର୍ସନାଲ ଅନୁମାନ, ଯେ କୋଉଠି ନା କୋଉଠି ଇଣ୍ଡିଆନ କ୍ରିକେଟ ଟିମ୍ ଗୋଟେ ଭୁଲ କରିଲା କେତେଟା କ୍ୱେଶ୍ଚନେବଲ ଡିସିସନ୍ସ କୁ ନେଇକି। ସେକେଣ୍ଡ is, ଆମେ ଅକ୍ଷର ପଟେଲ ସାଙ୍ଗେ ଯାଉଛୁ। ସେ କାଫି ଗୋଟେ ଭଲ ଅଲରାଉଣ୍ଡର, କିନ୍ତୁ ରବୀନ୍ଦ୍ର ଜାଡେଜା ଥିଲୁ, ସେ କଣ ଖେଳିପାରିବେ, ସେଇଟା ଗୋଟେ ସୱାଲ ଉଠୁଛି। ତାପରେ ଦ୍ୱିତୀୟ ଜିନିଷ ହେଲା କି ଆମ ବ୍ୟାଟ୍ସମ୍ୟାନଙ୍କ ଭିତରେ ମୁଁ ପ୍ରିଫର କରିଥାନ୍ତି ଆଉ କେତେଟା ବ୍ୟାଟ୍ସମ୍ୟାନ, ଯେମିତି ଅଭିଷେକ ଶର୍ମା ରିଜର୍ଭରେ ଯାଆନ୍ତୁ ଶୁଭମନ ଗିଲ୍ ଜାଗାରେ। କାରଣ ଅଭିଷେକ ଶର୍ମାଙ୍କ ଷ୍ଟ୍ରାଇକ୍ ରେଟ୍ ଓପନର୍ସ ମାନଙ୍କ ଭିତରେ ଆଇପିଏଲ ର ହାଇଏଷ୍ଟ 218। ପ୍ଲସ୍ ସେ ଅଫ୍ ସ୍ପିନ୍ ବୋଲିଂ ବି କରନ୍ତି ରେଗୁଲାରଲି ପଞ୍ଜାବ ପାଇଁ।
ରଣଜୀ ଟ୍ରଫିରେ ଆଉ ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ସୋ କୋଉଠି ନା କୋଉଠି ସେ ଗୋଟେ ବ୍ୟାଟିଂ ଅଲରାଉଣ୍ଡର ହିସାବରେ ବି ବାହାରି ପାରିଥାନ୍ତେ। ସୋ ଏଇ ଦି ତିନିଟା ଡିସିସନ ରେ ମୁଁ ଇଣ୍ଡିଆନ
ଓକେ, କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ସବୁଠୁ ବଡ଼ ଚେହେରା ଆଙ୍କ ଭିତରେ ରହୁଛନ୍ତି କେ.ଏଲ୍. ରାହୁଲ। ଏଥିପାଇଁ ସିଲେକ୍ଟ କରାଗଲାନି, ଯେହେତୁ ସେ ଓପନିଂରେ ଆଇପିଏଲ୍ରେ ବ୍ୟାଟିଂ କରୁଛନ୍ତି। ହୁଏତ ଦଳକୁ ଆବଶ୍ୟକ ଯେ ଏମିତି ଜଣେ ୱିକେଟ୍ କିପର ଆବଶ୍ୟକତା ରହୁଥିଲା, ଯିଏକି 4 ନମ୍ବର କିମ୍ବା 5 ନମ୍ବରରେ ଭଲ ବ୍ୟାଟିଂ ଦେଇପାରିବ। ରିଷଭ ପନ୍ତ ଆଉ ସଞ୍ଜୁ ସାମସନ, ଯିଏକି 4 ନମ୍ବର ଏବଂ 5 ନମ୍ବରରେ ବ୍ୟାଟିଂ କରୁଛନ୍ତି, ସେମିତି ସେଥିପାଇଁ ହୁଏତ କେ.ଏଲ୍. ରାହୁଲ ବାଦ ପଡ଼ିଲେ।
ପ୍ଲସ୍ ଇଞ୍ଜୁରି ପ୍ରୋନ୍। ଆମେ ଦେଖିବା କି କେ.ଏଲ୍. ରାହୁଲ କାଫି ଇଞ୍ଜୁରି ପ୍ରୋନ୍। ମିଡଲ ଓଭର୍ସରେ ତାଙ୍କର ଦକ୍ଷତା ବ୍ୟାଟିଂରେ ଏତେ ଫିଲହାଲ ନାହିଁ।
ହଁ ହଁ
ସେ ଏଲଏସଜି ପାଇଁ ବି ଓପନିଂ କରୁଛନ୍ତି। ହଁ, ଅଫକୋର୍ସ ୱାନ୍ ଡେରେ ସେ ମିଡଲ ଅର୍ଡରରେ ଆସୁଛନ୍ତି, ତାରେ ସେ ଗୋଟେ ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ, ତାରେ କିଛି ଦୁଇ ସନ୍ଦେହ ନାହିଁ। କିନ୍ତୁ ଟିମର କମ୍ପୋଜିସନ ଯଦି ଠିକ ରଖିବାର ଅଛି, ଆମକୁ ୟା ତ ରିଷଭ ପନ୍ତ ୟା ତ ସଞ୍ଜୁ ସାମସନ ସାଙ୍ଗେ ଯିବାର ଥିଲା। ଏବେ ଆମକୁ ଏଇଟା ସୱାଲ ଉଠୁଛି କି ଆମେ ଯଦି ସପୋଜ ଚାରିଟା ବଲର ପିକଅପ୍ କରୁଛୁ, 8ରେ କୁଲଦୀପ ଯାଦବ ଆସୁଛନ୍ତି, 9, 10, 11ରେ ଆହୁରି ତିନିଟା ଫ୍ରଣ୍ଟ ଲାଇନ ବଲର୍ସ ଆସୁଛନ୍ତି, କୋଉଠି ନା କୋଉଠି ଇଣ୍ଡିଆର ଟେଲ୍ ଟିକେ ଲମ୍ବା ହେଇଯିବ।
ହୁଁ ହୁଁ
ଆମେ ଦେଖିବା ଯେ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡର ମେନ୍ ଷ୍ଟ୍ରେନ୍ଥ କଣ କି ତାଙ୍କର ଅଲରାଉଣ୍ଡର୍ସ। ଚାହେ ସେଇଟା ମିଚେଲ ମାର୍ଶ ହଉ କି କ୍ୟାମରୁନ ଗ୍ରୀନ ହଉ, ଅଷ୍ଟ୍ରେଲିଆକୁ ଗୋଟେ ଡେପ୍ଥ ଦିଅନ୍ତି। ଇଂଲଣ୍ଡରେ ସେମିତି ମୋଇନ ଅଲି, ଆଦିଲ ରଶିଦ ଆଉ କ୍ରିସ୍ ୱୋକ୍ସ ଗୋଟେ ଡେପ୍ଥ ଦିଅନ୍ତି ଇଂଲଣ୍ଡକୁ। କ୍ରିସ୍ ଜର୍ଡନ ବି ଭଲ ବ୍ୟାଟିଂ କରିପାରନ୍ତି। ନ୍ୟୁଜିଲାଣ୍ଡରେ ବି ସେ ସେମ୍ ସିଚୁଏସନ ଅଛି, ଯୋଉଠି ରଚିନ ରବୀନ୍ଦ୍ର ଗୋଟେ front line bowler. Of course CSK ତାଙ୍କୁ ୟୁଜ କରିନି, ସେଟା ଅଲଗା କଥା। ସୋ କୋଉଠି ନା କୋଉଠି ଆମେ ଯୋଉ ବଲର୍ସ ନଉଛୁ, ସେମାନେ ୱାର୍ଲଡ କ୍ଲାସ ବଲର୍ସ। କିନ୍ତୁ ମୁଁ ଗୋଟେ ଜିନିଷ ଯୋଉଟା କନକ ଟିଭିରେ ବାରମ୍ବାର କହୁଛି, ଆମକୁ ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ଆହୁରି କ୍ୱାଲିଟି ଅଲରାଉଣ୍ଡର୍ସ ଦରକାର। ଆମକୁ ଦରକାର କି ଆମେ ଅଭିଷେକ ଶର୍ମା, ଯିଏ ଏବେ ସନରାଇଜର୍ସ ହାଇଦ୍ରାବାଦରେ ଅଛନ୍ତି, ନିଶିତ ରେଡ୍ଡି, ଯିଏ ଗୋଟେ ବ୍ୟାଟିଂ ଅଲରାଉଣ୍ଡର କିନ୍ତୁ ରାଇଟ ମିଡିୟମ ପେସ୍ କରୁଛନ୍ତି ହାଇଦ୍ରାବାଦ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ, ଆଉ ଶିବମ ଦୁବେ, ଯିଏ ଇମ୍ପାକ୍ଟ ପ୍ଲେୟର ରୁଲ ଯୋଗୁ ବେଶୀ ବୋଲିଂ କରୁନାହାନ୍ତି ସିଏସକେ ପାଇଁ, ତାଙ୍କୁ ବୋଲିଂ କରିବାକୁ ପଡିବ।
କିନ୍ତୁ ଶିବମ ଦୁବେ ଚୟନ ତ ହୋଇଛନ୍ତି, କିନ୍ତୁ ମତେ ଲାଗୁନି ଯେ ଯୋଉ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ, ସେଠି ହୁଏତ ଶିବମ ଦୁବେଙ୍କର ସ୍ଥାନ ଥିବ ପ୍ଲେଇଂ 11ରେ।
କାରଣ ଏଇଟା ହେଲା ଆବସଲ୍ୟୁଟଲି। ଆଉ ଦେଖନ୍ତୁ, ସପୋଜ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଗଲେ, କାରଣ ତାଙ୍କର ୱାର୍ଲଡ ରେକର୍ଡ ଅଛି ଯେ ସିଏ ଆଇପିଏଲ ଆଗରୁ ଫିଟ୍ ହେଇଯାଆନ୍ତି, ତାପରେ ଆଇପିଏଲ ପରେ ସବୁ ବଡ ଟୁର୍ଣ୍ଣାମେଣ୍ଟରେ ଇଞ୍ଜର୍ଡ ହେଇଯାଆନ୍ତି। ତ କୋଉଠି ନା କୋଉଠି ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଇଯାଉଛନ୍ତି, ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ଯଦି ଆମେ ଶିବମ ଦୁବେକୁ କହିବା, କାରଣ ସେ ମୁମ୍ବାଇ ପାଇଁ ରଣଜୀ ଟ୍ରଫିରେ ବୋଲିଂ କରନ୍ତି, କିନ୍ତୁ ଆଇପିଏଲ ରେ ଏକଦମ ବୋଲିଂ କରିନାହାନ୍ତି। କଣ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ଯେମିତି ଟି20 ୱାର୍ଲଡ କପ ରେ ଆମେ ତାଙ୍କୁ ଓହ୍ଲେଇ ପାରିବା as a front line bowler କି as a fifth bowler option, ଏଟା କାଫି ବହୁତ ଡିବେଟେବଲ ହେଇଯିବ। ସୋ କୋଉଠି ନା କୋଉଠି ଇଣ୍ଡିଆ ସବୁ ବେସେସ୍ କଭର୍ଡ ଅପ୍ ରଖିଛି, କିନ୍ତୁ ଗୋଟେ ଏରିଆ ଯୋଉଠି ଆମକୁ ଟିକେ ଗୁରୁତ୍ୱ ଦେବାକୁ ପଡିବ is like for like replacement. ମତେ ଲାଗୁଛି ଏବେ ବି ହର୍ଷିତ ରାଣା ଗୋଟେ ବେଟର ବୋଲିଂ ଅଲରାଉଣ୍ଡର ମହମ୍ମଦ ସିରାଜରୁ।
ଅପସନ ହେଇପାରିଥାନ୍ତେ।
ସେ ବୋଲିଂ ରେ ବି ବେଟର, ବ୍ୟାଟିଂ ବି କରିପାରିବେ। ସୋ କୋଉଠି ନା କୋଉଠି ଇଣ୍ଡିଆକୁ ତାର ଷ୍ଟ୍ରାଟେଜି ଟିକେ ଚେଞ୍ଜ କରିକି ଏବେ ଏଷ୍ଟାବ୍ଲିଶ ନେମ୍ସ ଉପରକୁ ଏବେ ଆମକୁ ଦେଖିବାକୁ ପଡିବ ଆଉ ଫ୍ୟୁଚର ପ୍ଲେୟର୍ସକୁ ଗ୍ରୁମ୍ କରିବାକୁ ପଡିବ। 2026 ଯେତେବେଳେ ଟି20 ୱାର୍ଲଡ କପ୍ ଆଉଥରେ ଆସିବ, ଆମକୁ ଗୋଟେ ନୂଆ କୋର ଠିଆ କରିବାକୁ ପଡିବ। ସେ ନୂଆ କୋରରେ ଆମକୁ ୟୁଟିଲିଟି ଅଲରାଉଣ୍ଡର୍ସ ବହୁତ ଦରକାର।
ଓକେ, କିନ୍ତୁ ମୋଟାମୋଟି ଭାବେ ଭଲ ଟିମ୍। ହୁଏତ କିଛି ଖେଳାଳିଙ୍କ ସିଲେକ୍ସନକୁ ନେଇକି ଚର୍ଚ୍ଚା ବି କରାଯାଉଛି, ପ୍ରଶ୍ନ ବି ଉଠୁଛି, କିନ୍ତୁ କ'ଣ ରହୁଛି ପ୍ରଦର୍ଶନ ତା ଉପରେ ତ ସମସ୍ତଙ୍କ ନଜର ରହିବ। ଆଶା ରଖିବା ଯେ ଭାରତ ଟି20 ବିଶ୍ୱକପ୍ ଆଟଲିଷ୍ଟ ଏଥର ଜିତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।